ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କାର୍ତ୍ତିକ। ଏ ହେଉଛି ସେଇ ଜିଗିନି, ଯେଉଁ ଜିଗିନିରେ ଶ୍ରୀ ଜଗନ୍ନାଥ ଭଡ଼ା ଘରେ ପୂଜା ପାଉଛନ୍ତି। ମୁଁ ଜାଣିନି ଏହି ଭିଡ଼ିଓଟି ଆପଣମାନଙ୍କ ପାଖକୁ କେବେ ପହଞ୍ଚିବ। ଯଦି ବା କେବେ ପହଞ୍ଚିଯାଏ ଆପଣମାନଙ୍କ ସାମ୍ନାକୁ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓରେ ଥିବା ମହତ୍ତ୍ୱକୁ ଟିକେ ଦୟାକରି ବୁଝିବାକୁ ଚେଷ୍ଟା କରନ୍ତୁ। ଦୁଃଖର ବିଷୟ ଯେ ମୋତେ ଦୁଃଖର ସହ କହିବାକୁ ପଡ଼ୁଛି, ମୁଁ ଯେତେବେଳେ ଜିଗିନି ଯାଇ ପହଞ୍ଚିଲି ଏବଂ ଅନେକ ଲୋକଙ୍କୁ ପଚାରିଲି କି ଜଗନ୍ନାଥ ମନ୍ଦିର ଯିବା ପାଇଁ ରାସ୍ତା କେଉଁ ପଟେ ଅଛି, କିନ୍ତୁ କେହି ବି କହିବାରେ ଅକ୍ଷମ ହେଲେ। ସମସ୍ତେ କହିଲେ କି ମୁଁ ଜାଣିନି। ଶେଷରେ ମୁଁ ଗୁଗଲର ସାହାଯ୍ୟ ନେଲି ଏବଂ ପରିଶେଷରେ ଗୋଟେ ଫଟୋ ଦୋକାନୀକୁ ଯାଇ ପଚାରିବାରୁ ସେ ମୋତେ ସଠିକ୍ ରାସ୍ତା କହିଥିଲେ ଏବଂ ସେଇ କଥାକୁ ଅନୁସରଣ କରି ମୁଁ ଯାଇକରି ଶେଷରେ ଜଗନ୍ନାଥ ମନ୍ଦିର ପାଖରେ ଯାଇ ପହଞ୍ଚିଥିଲି। ଏହି ତଥ୍ୟରୁ ଜଣାପଡ଼ୁଛି ଯେ ଏଠିକାର ଲୋକଙ୍କ ପ୍ରତି ଜଗନ୍ନାଥଙ୍କ ପାଇଁ କେତେ ଭକ୍ତି ଆଉ କେତେ ଶ୍ରଦ୍ଧା ରହିଛି। ତ ତେଣୁକରି ଯେଉଁମାନଙ୍କ ପାଖକୁ ଏଇ ଭିଡ଼ିଓଟି ପହଞ୍ଚୁଛି, ସେଇମାନେ ଦୟାପୂର୍ବକ କରି ଏଇ ଭିଡ଼ିଓଟି ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଜଗନ୍ନାଥଙ୍କୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଫୁଲମାଳା, ତା ଉପରେ ତାଟିଲଟା ଗୁଡ଼ା ହେଇଛି। ସେ ହେଉଛି ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ଏପଟେ ଅଛି ଆମ ଓଡ଼ିଆ ଭଉଣୀଙ୍କର ଭୋଗ ଦୋକାନ, ଯାହା ଜଗନ୍ନାଥଙ୍କୁ ଅର୍ପଣ କରାଯାଏ ସେସବୁ ଏଥିରେ ଉପଲବ୍ଧ। ଆପଣମାନେ ଦେଖିପାରୁଥିବେ, ଅନେକ ମାତ୍ରାରେ ଶ୍ରଦ୍ଧାଳୁ ମଧ୍ୟ ଏଠିକୁ ଆସୁଛନ୍ତି। ତ ଏମାନଙ୍କର ସହଯୋଗ ଆଉ ଆପଣମାନଙ୍କର ସହଯୋଗରେ ଏହି ମନ୍ଦିରର ପୁନର୍ନିର୍ମାଣ ହେତୁ ମୁଁ ଆପଣମାନଙ୍କୁ କାମନା କରୁଛି। ଏ ହେଉଛି ମନ୍ଦିର ବାହାରର ଦୃଶ୍ୟ। ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଦେଖନ୍ତୁ, ଭିତରେ ଲୋକ ମଧ୍ୟ ଅଛନ୍ତି। ସଂକ୍ରାନ୍ତି ସମୟ, ପୂଜା କରିବାକୁ ବା ଜଗନ୍ନାଥଙ୍କୁ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି। ଏ ଦେଖନ୍ତୁ, ଇଏ ହେଉଛି ବାହାର ପରିସରର ଦୃଶ୍ୟ। ଦେଖୁଛନ୍ତି ତ ଆଜ୍ଞା ମାନେ? ଭିତରର ଦୃଶ୍ୟ ଆପଣମାନେ ଟିକେ ଭଲ କରି ଦେଖିନିଅନ୍ତୁ। ଧନ୍ୟବାଦ ସେଇ ପୂଜା କମିଟି, ଯେଉଁମାନେ ବି ପରିଚାଳନା କରୁଛନ୍ତି, ଏତିକି ପ୍ରକାର ଆୟୋଜନ କରିଛନ୍ତି, ତାହା ଦେଖି ମୁଁ ଅତ୍ୟନ୍ତ ଖୁସି।
ଜୟ ଜଗନ୍ନାଥ।
ଯାହାର ବି ବାହାର ରାଜ୍ୟରେ ଏତେ କରିବା ଏତେ ସହଜ ନୁହେଁ।
ବର୍ତ୍ତମାନ ମହାପ୍ରଭୁଙ୍କର କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ମହାପ୍ରଭୁ ବର୍ତ୍ତମାନ ପହିଲ ଦିଆଯିବ, ଡ୍ରେସ୍ ଚେଞ୍ଜ ହେବ, 15-20 ମିନିଟ୍ ଅପେକ୍ଷା କରନ୍ତୁ।
अरे बाप रे, धूप में आए, लेकिन क्या करें, देख भी नहीं पाए। ଆପଣଙ୍କୁ ଲେଖା ବୋର୍ଡ଼ଟା ଦେଖେଇବି। ଦେଖନ୍ତୁ ଲେଖା ବୋର୍ଡ଼ଟା।
ଓଡ଼ିଆରେ ବି ଲେଖା ହେଇଛି ଏବଂ ଏଠିକାର ରାଜ୍ୟ ଭାଷାରେ ମଧ୍ୟ ଲେଖା ହେଇଛି। ଇଏ ଦେଖନ୍ତୁ ଆଜ୍ଞା, ଏଇଭଳିଆ ଘରେ ଆମ ଠାକୁର ଅଛନ୍ତି। ଦେଖନ୍ତୁ। ମୁଁ ବର୍ତ୍ତମାନ ମନ୍ଦିର ସମ୍ମୁଖରେ ଅଛି, ଆପଣମାନେ ଦେଖିପାରୁଥିବେ। କିଛି ଶ୍ରଦ୍ଧାଳୁ ଆସିଛନ୍ତି ସଂକ୍ରାନ୍ତି ଉପଲକ୍ଷେ ଜଗନ୍ନାଥଙ୍କ ଆଶୀର୍ବାଦ ପ୍ରାପ୍ତି ନିମନ୍ତେ।
ଭିଡ଼ ହଉଛି, ଟିକେ ଜଲ୍ଦି ଜଲ୍ଦି ଛାଡ଼ିବା ପାଇଁ ଚେଷ୍ଟା କର।
ତିନି ଜଣ ନନା ଅଛନ୍ତି। 2 ଜଣ ନନା ଭିତରେ ପୂଜା କରୁଛନ୍ତି ଏବଂ ଜଣେ ନନା ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ସ୍ୱାଗତ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ।
ମନ୍ଦିରକୁ ଆସିଲା ସମସ୍ତ ଭକ୍ତମାନଙ୍କୁ ସମସ୍ତେ
ଏପଟେ ଦେଖିପାରୁଛନ୍ତି।
ଏବଂ ମନ୍ଦିର ପଛପଟେ ପ୍ରସ୍ଥାନ ଜାଗା ଅଛି।
ପ୍ରସାଦର ମଧ୍ୟ ଆୟୋଜନ ଚାଲିଥିଲା। ଦେଖନ୍ତୁ ଶ୍ରୀ ଜଗନ୍ନାଥ, ସେ ଯେଉଁଠି ଥିଲେ ମଧ୍ୟ ଜଗତର ନାଥ। ଦେଖନ୍ତୁ ଆଜ୍ଞା ମାନେ, ଏଇ ଘରେ ଜଗତ ଠାକୁର ପୂଜା ପାଉଛନ୍ତି। ଦେଖନ୍ତୁ। ଆପଣମାନଙ୍କୁ ଏଇଥିପାଇଁ ମୁଁ ବିଶେଷ ଅନୁରୋଧ କରୁଛି ଏହି ଭିଡ଼ିଓ ମାଧ୍ୟମରେ କି ଛୋଟ ମନ୍ଦିର ହେଲେ ବି ନିର୍ମାଣ ପାଇଁ ସହଯୋଗ କରନ୍ତୁ। ଏ ଭିଡ଼ିଓ ଦେଖି ସାରିଲା ପରେ ମୋତେ କମେଣ୍ଟ କରନ୍ତୁ, ଯଦି ଯେଉଁମାନେ ସହଯୋଗ କରିବା ପାଇଁ ଇଚ୍ଛୁକ, ଆପଣମାନଙ୍କୁ ମୁଁ ଏହି ପୂଜା କମିଟିର ଭାଇମାନଙ୍କର ନମ୍ବର ପ୍ରଦାନ କରିବି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣମାନଙ୍କର ସହାୟତା ମିଳେ, ତେବେ ଛୋଟ ମନ୍ଦିରଟିଏ ଆମେ ବାଙ୍ଗାଲୋର ରାଜ୍ୟର ଜିଗିନିଠାରେ ସ୍ଥାପିତ କରିବାରେ ସକ୍ଷମ ହେଇପାରିବା।
ସମସ୍ତ ଭକ୍ତବୃନ୍ଦମାନଙ୍କୁ ଅନୁରୋଧ, ସମସ୍ତେ ପୂଜା ସାରି ମନ୍ଦିର ପଛପଟେ ଯୋଉ ଜାଗା ଅଛି ପ୍ରସ୍ଥାନ କରନ୍ତୁ।
ଏଇ ଦେଖନ୍ତୁ।
ଅଯଥା ଏଣ୍ଟ୍ରାନ୍ସରେ ପ୍ରସ୍ଥାନ କରନ୍ତୁ ନାହିଁ।
ଆଜ୍ଞା, ଭିଡ଼ କରିବେନି, ଲାଇନରେ ଆସିବେ କହୁଛି, ଲାଇନରେ ଆସିବେ, ନହେଲେ ସବୁ ହଇରାଣ ହେବେ।
ତ ଦର୍ଶକ ବନ୍ଧୁ, ମୁଁ ଆଉ ବିଶେଷ କିଛି କହିବିନି। ଯେଉଁମାନେ ବି ଏ ଭିଡ଼ିଓ ଦେଖିଛନ୍ତି, ଆପଣମାନଙ୍କୁ ମତାମତ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଏବଂ ଆପଣମାନଙ୍କର ହୃଦୟରେ ଅଛି କି ହଁ କିଛି କରିବାକୁ, ତେବେ ନିଶ୍ଚିତ ଭାବେ ସାହାଯ୍ୟର ହାତ ବଢ଼େଇବେ ଏବଂ ଏହି ମନ୍ଦିର ନିର୍ମାଣରେ ସହଯୋଗ କରିବେ ବୋଲି ମୋର ଆଶା ଏବଂ ବିନତି ଆପଣମାନଙ୍କ ଠାରେ ରହିଲା। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଏବଂ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗେ।
ଆଜ୍ଞା, ରସିଦ ଯେଉଁମାନେ ଆଣିଛନ୍ତି ରସିଦ ନେଇକିନା ଯିବେ।